Welcome to the new video. ତ ଆଜି ଆମେ ଯାଉଛେ ଗାଁକୁ ରଜ ପାଇଁ। ତ ଏବେ ତ ଆମେ ଜଷ୍ଟ ଏଇଠି ବାହାରି ସାରିଛୁ। ତ ଦେଖିବା, ଆଉ ଟିକେ ପରେ ଆମେ ଯିବୁ, ଯିବାକୁ ବାହାରିଛୁ। ତ ଦେଖିବା ଯିବୁ ଯିବୁ କ'ଣ। ତ ଏବେ ଆମେ ବାହାରି ଗଲେଣି ଯିବାକୁ। ତ ଏଇଠି ଅଛି ଦିଦି, ଏଇଠି ଦିଦି ଅଛି, ଆଉ ଏଇଠି ବାବା ମାମା ସବୁ ବାହାରିଛନ୍ତି। ତ ଏବେ ଆମେ ଜଷ୍ଟ ବାହାରୁଛୁ। ଆମେ ସେତେବେଳୁ ବାହାରିଲୁ, କିନ୍ତୁ ଏପର୍ଯ୍ୟନ୍ତ ମାନେ ଗାଡ଼ିରେ ବି ଯାଇନୁ, ଏପର୍ଯ୍ୟନ୍ତ ରୋଡ଼କୁ ବି ଆସିନୁ। ଆସ ଜଲ୍ଦି। ହ୍ୟାଲୋ ଗାଇସ୍, ତ ଏବେ ଆମେ ପଳେଇ ରୋଡ଼କୁ। ଏବେ ଆମେ ଯାଉଛୁ। ତ ଆଉ ଆହୁରି ତ ଏବେ ଲାଗିବ 2 ଘଣ୍ଟା, ଦେଢ଼ ଘଣ୍ଟା ଏଇନା ଆହୁରି ଲାଗିବ। ଦେଖିବା, ଏଇନା ଆହୁରି ବାଟ ପୁରା 2 ଘଣ୍ଟା ରାସ୍ତା ତ ମୁଁ ଏଇନା ଦେଖେଇ ପାରିବିନି, କିନ୍ତୁ ମଝିରେ ମଝିରେ ମୁଁ ଟିକେ ଛୋଟ ଛୋଟ କ୍ଲିପ୍ କରିକି ଦେଖେଇଦେବି। ଆଉ ବାକି ଏବେ ଯେଉଁ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ସିଆରପି ଛକ ସାଇଡ଼୍, ଗାଡ଼ି ସର୍ଭିସିଂ ହେବାକୁ ଆସିଲା। ମୁଁ ଆଉ ତ ଏବେ ଆମେ ବରମୁଣ୍ଡା ଓଭର ବ୍ରିଜ୍ ଉପରେ ଅଛୁ, ମାନେ ତଳେ ବରମୁଣ୍ଡା, ତା ଉପରେ ଆମେ ଏବେ ଅଛୁ। ଏବେ ତ ଆମେ ବରମୁଣ୍ଡା ପହଞ୍ଚିଗଲେ। ଏବେ ଟିକେ ଆମେ ଜଲ୍ଦି ନ ଗଲେ, ସ୍ଲୋରେ ସ୍ଲୋ ଚଲେଇଲା ମାନେ ଏଇନା 2 ଘଣ୍ଟାକୁ ଚାରି। ଟାଇମ୍ କେତେ? ଏବେ 8ଟା 18 ବାଜିଛି। ତ ଦେଖିବା କେତେବେଳେ ଆମେ ଯାଇକି ପହଞ୍ଚ।
ଅଲରେଡି ବାହାରିବାରୁ 5 ମିନିଟ୍ ହେଇସାରିଲାଣି, 10
ହଁ, ଆମେ ବାହାରିବାରୁ 5 ମିନିଟ୍ 10 ମିନିଟ୍ ହେଇଗଲାଣି, କିନ୍ତୁ ବରମୁଣ୍ଡାରୁ କାଉଣ୍ଟର ଷ୍ଟାର୍ଟ କରୁଛୁ। ଦେଖିବା କେତେଟା ଯାଇକି ପହଞ୍ଚିବୁ। ତ ଭାଇ, ଏବେ ଆମେ ରହିଥିଲୁ, ବାବା ଟିକେ ବହୁତ ପଛରେ ରହିଥିଲେ, ତ ତାଙ୍କ ପାଇଁ ଠିଆ ହେଇଥିଲୁ। ଏବେ ବାବା ପୁରା ଆଗକୁ ଏବେ ପଳେଇଲେଣି। ତ ଏବେ ଆମେ ବି ଯାଉଛୁ। ବାବା ଏକରେ ସେ ସଦାବେଳେ ସ୍ଲୋ ଚଲାନ୍ତି। ଖାଲି ମୁଁ କହିଲି ଫାଙ୍କା ରୋଡ଼, ମାନେ ଏବେ ତ ସକାଳ ଟାଇମ୍ଟା ଟିକେ ଫାଙ୍କା ବି ଥିବ, ଆଉ ଫାଙ୍କା ବି ଥିବ, ଆଉ ପୁଣି ଆଜି ଜଲ୍ଦି ଯେତେ ଶୀଘ୍ର ଯିବ ସେତେ ଶୀଘ୍ର ଭଲ, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି, ଆଉ ଟିକେ ପରେ ଯେଉଁ ରେଟ୍ରେ ଖରା ହେବ, ସେ ଖରାରେ ଆଉ ମାନେ ରହି ହେବ, ମାନେ ଏତେ ଗରମ ହେଉଛି, ଆଉ ଗାଡ଼ି ଚଲେଇବାକୁ ଇଚ୍ଛା ହେବନି। ଏଇଠି ବାଟବସାଣୀ ଠାକୁରଙ୍କଠି ପହଞ୍ଚିଲେ। ଆମେ ସବୁବେଳେ ଆମେ ଯେତେବେଳେ ବି ଏଇ ରୋଡ଼ରେ ଯାଉ, ସଦାବେଳେ ବାଟ ଭୁଆସୁଣୀ ମନ୍ଦିରଠି ଏଇଖିନା ମାନେ ଟଙ୍କେ 2 ଟଙ୍କା ମାନେ ଯେଉଁ ପକାନ୍ତିନି, ସେଇ ଅନୁସାରେ ଆମେ ସଦାବେଳେ ପକାଉ। ଏବେ ଆମେ ସେଥିପାଇଁ ଠିଆ ହେଇଛୁ। ଦେଖିବା, ବାବା ଯାଇଛନ୍ତି ପକେଇବେ, ପକେଇ ସିନ୍ଦୁର ଆଣିକି ଆସିବେ, ପୂଜା କରିବା ଯିବା। ପିନ୍ଧି ପିନ୍ଧିକା ଏତେ ବିରକ୍ତ, ମାନେ ଏତେ ଏମିତି ଚାପି ହେଇକି ରହୁଛି, ଯେମିତି ପୁରା ଏଇରାକୁ ପୁରା ଝିମଝିମ ଯାଉଛି ଏବେ ହେଲମେଟ୍ କାଢ଼ିଲା ମାନେ। ଏଇଟା ଏବେ ତ ଆମେ ଜଷ୍ଟ ବାହାରୁଛୁ, ବାବା ଆସିଲେ ଯିବା।
ଆଉ ଏଇଠି ମୋ ବ୍ଲଗର ବ୍ରଦର, ସେ ବି ତାର ବ୍ଲଗିଂ ଚାଲିଛି।
ଗାଇଜ୍, ଏବେ ଆମେ ବାହାରୁଛୁ, ବାବା ଏକା ପଳେଇଲେଣି। ତ ଏବେ ଆମେ ଯାଉଛୁ। ଏବେ ସବୁ ଟିକେ ସମୟ ଚନ୍ଦନ ଏକା ଲଗେଇଲୁ, ଫଟୋ ଏକା ଉଠେଇଲୁ, ଫଟୋ ଏକା ଉଠେଇକି ତ ଜଷ୍ଟ ଏବେ ଯାଉଛୁ।
ଆମେ କହିଲୁ, ତମେମାନେ ଯାଅ ଆଗରେ, ତମେମାନେ ଧୀରେ ଚଲାଅ, ତମେମାନେ ଆଗରେ ଆଗରେ ଯାଅ, ଆମେ ଯାଉଛୁ। ଏଇଟା ମୋ ଚ୍ୟାନେଲର second long travel video. First long travel video, first long travel video ହେଇଥିଲା କୋଣାର୍କ ଚନ୍ଦ୍ରଭାଗା ଯାଇଥିଲୁ। ତାପରେ ଆମେ କରିଥିଲୁ, ସେଇ ଦିନରେ ଆମେ କରିଥିଲୁ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ହେଇକି ପୁରୀ, ସବୁ ପୁରା ଏକ ରାଉଣ୍ଡ ମାରିକି ଆଇଥିଲୁ।
ରାମଚଣ୍ଡୀ।
ହଁ, ସେ ରାମଚଣ୍ଡୀ ଏକା ସବୁ ପୁରା ରାଉଣ୍ଡ ମାରିକି ଆଇଥିଲୁ।
ହଁ, ସେଇ ଗୋଟେ।
ସେଇ ଗୋଟେ, ସେଇଟା ଥିଲା ମୋର ଫାଷ୍ଟ, ମାନେ ଚ୍ୟାନେଲର first long video, long travel video. ଏଇଠି ପ୍ରେସର ଦିଆହେଉଛି। ଆମେ ଏଇଠି, ମାମା ଏଇଠି, ବାବା ଏଇଠି, ଆମେ ସବୁ ଏଇଠି ଠିଆ ହେଇଛୁ। ତ ଦେଖିବା କେତେ ସମୟ ଲାଗୁଛି। ଏବେ ତ ଏଇଠି ମଝିରେ ଠିଆ ହେଇଛୁ। ଏଇଟା ଖୋର୍ଦ୍ଧାକୁ ଯିବା ରୋଡ଼ଟା। ଏଇ ରୋଡ଼ଟା ହେଇକି ଓଭରବ୍ରିଜ୍ ହେଲେ ମୁଁ ଦେଖେଇବି ବାଟରେ, ମୁଁ ଯେତେବେଳେ ଓଭରବ୍ରିଜ୍ ତଳ ହେବ ସେତେବେଳେ ଦେଖେଇବି। ତ ଏବେ ତ ଆମେ ଏମିତି ହାଇୱେ ଉପରେ ଆସି ଠିଆ ହେଇଛୁ, ପେଟ୍ରୋଲ ପମ୍ପ ସାଇଡ଼୍ରେ। ଦେଖିବା, ବାବା ଏବେ ତାଙ୍କର ଦିଆହେବ, ଦିଦିର ଦିଆହେଉଛି, ତାପରେ ତାଙ୍କର ଦିଆହେବ। ଦୁଇ ଜଣଙ୍କ ଦେଇ ସାରିକି ତାପରେ ଆମେ ଯିବୁ। ଏଇଠୁ ଓଭରବ୍ରିଜ୍ ତଳକୁ ହେଲେ, ତଳକୁ ହେଇକି ସିଧା ସିଆଡ଼େ ଗଲେ ଖୋର୍ଦ୍ଧାକୁ ରାସ୍ତା ଅଛି। ନହେଲେ ତ ଆଗରୁ ଆମେ ଏଇଠୁ ସିଆଡ଼େ ଏମିତି କଟିକି ସେପଟେ ସେପଟେ ପଳଉ। ଏବେ ଆଉ ଏମିତି ନାହିଁ ନା, ଓଭର ମାନେ ମେନ୍ ହାଇୱେ ଏକା ହେଇଗଲା। ତ ଏବେ ଯିବାକୁ ପଡ଼ୁଛି, ଏଇପଟେ ଗଳିକି ଯିବାକୁ ପଡ଼ୁଛି ଖୋର୍ଦ୍ଧାକୁ ରୋଡ଼କୁ।
ଇସ୍ ଇସ୍ ଇସ୍।
ଓହୋ, କି ପାଣି! ଇଆଡ଼େ ବୋଧେ ବର୍ଷା ହେଇଥିଲା। ଇଆଡ଼େ ଖତରନାକ ବର୍ଷା ହେଇଯିବ, ସେଇଥିଲାଗି ଏତେ ପାଣି। ଯୁଆଡ଼େ ଦେଖ ସିଆଡ଼େ ପାଣି। ସେ ପେଟ୍ରୋଲ ପମ୍ପ ପାଖରେ ବି ପାଣି ଥିଲା, ଏଇଠି ବି ପାଣି। ଏଇପଟେ ସାଇଡ଼୍ ବୋଧେ କାଲି ବର୍ଷା ହେଇଛି। କାଲି ତ ଆମ ଆଡ଼େ ବି ବର୍ଷା ହେଇଛି।
ହଁ, ଆମ ଆଡ଼େ ତ କାଲି ବର୍ଷା ହେଇଛି।
କାଲି ଆମ ଆଡ଼େ ବର୍ଷା ହେଇଥିଲା, ମୋର ମନେ ଅଛି। ଆଜି ଆମ ଗାଁରେ ମାନେ ଦେଖିବ, ମୁଁ ଆଜି ଦେଖେଇବି ମାନେ କେତେ ପୁରା ପଟୁଆଳ ହେଇକି ପୁରା ଘୋଡ଼ା ହାତୀ, ଘୋଡ଼ା ଏମିତି ବାଘ ଏରା ବି ସବୁ କରିକି ଆଣିଥିବେ। ମୁଁ ଦେଖେଇବି ଆଜି, ସେତେବେଳେ ଭିଡ଼ିଓ କରିବି, ଦେଖିବେ। ଆମର ସବୁ ଚାରିପାଳି ଯେତେଟା ଆମର ଅଛି ସାହି, ସେତେଟା ପାଳିରେ ସେତେ ଜଣଙ୍କର କରନ୍ତି।